ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ ମଧ୍ୟ ଓଡ଼ିଶା ପୋଷ୍ଟାଲ ଡିପାର୍ଟମେଣ୍ଟରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ଆଜିର ଭିଡ଼ିଓଟି ନିଶ୍ଚୟ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହୋଇପାରିବ। ଦେଖନ୍ତୁ, ଯେଉଁ 2060 ଗୋଟି ପୋଷ୍ଟ ଭେକେନ୍ସି ଆସିଛି, ତାହା ମେନଲି ମାର୍କ ବେସିସ୍ରେ ସିଲେକ୍ସନ୍ ହୋଇଥାଏ, ଆପଣ ସମସ୍ତେ ଜାଣିଥିବେ। କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଜଣାଇବି କି ଏକ୍ଜାମ୍ ଦେଇକି ହିଁ ଆପଣ ସେହି ପୋଷ୍ଟାଲ ଡିପାର୍ଟମେଣ୍ଟରେ ମଧ୍ୟ ଜବ୍ କରିପାରିବେ। ଏଇଟା ଫରକ ରହୁଛି କି ସେଥିରେ 10th କ୍ଲାସ୍ର ପରସେଣ୍ଟେଜକୁ ନେଇକି, କିନ୍ତୁ ଏଠି ଆପଣଙ୍କୁ କେବଳ +2 ପାସ୍ କରିଥିବା ଦରକାର। ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ ଯଦି ଆପଣ କେବଳ +2 ପାସ୍ କରୁଛନ୍ତି, ତେବେ ଏଥିପାଇଁ ଏକ୍ଜାମ୍ ଦେଇପାରିବେ। ଏଥିରେ ଦେଖନ୍ତୁ, ଅଲ୍ କ୍ୟାଣ୍ଡିଡେଟ୍ ସମାନ ରହୁଛନ୍ତି। ଆପଣଙ୍କର ପରସେଣ୍ଟେଜ୍ କିଛି ଇମ୍ପୋର୍ଟାଣ୍ଟ ନୁହଁ। ଯେତେ ବି ପରସେଣ୍ଟେଜ୍ ଥାଉ, ଯଦି କେବଳ +2 ପାସ୍ କରୁଛନ୍ତି, ତେବେ ଏଥିରେ ଏଲିଜିବଲ୍ ହୋଇପାରିବେ। ହଁ, କିନ୍ତୁ ଏଥିରେ ଆପଣଙ୍କର different caste wise cut off mark ଯିବ। ଠିକ୍ ଅଛି। ତ ଦେଖନ୍ତୁ, ଯେଉଁମାନଙ୍କର ବି 10th କ୍ଲାସ୍ରେ କମ୍ ପରସେଣ୍ଟେଜ୍ ଅଛି ଏବଂ ଆପଣଙ୍କର ଯଦି ଇଚ୍ଛା ଅଛି କି ପୋଷ୍ଟାଲ ଡିପାର୍ଟମେଣ୍ଟରେ ଜବ୍ କରିବା ପାଇଁ, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ଜାଣିପାରିବେ। ଦେଖନ୍ତୁ, ଏହା ଏକ ବଡ଼ ସୁଯୋଗଟି ମଧ୍ୟ ଆମେ କହିପାରିବା। ପ୍ରତିବର୍ଷ ଏହିପରି ମଧ୍ୟ ଭେକେନ୍ସି ଗୁଡ଼ାକ ଆସୁଛି। ଆଉ ଦରମା ଯଦି ଆମେ ଦେଖିବା, ତେବେ ମିନିମମ୍ଟା ରହୁଛି କି 25,500ରୁ ଆପଣଙ୍କ ସାଲେରୀ ଷ୍ଟାର୍ଟିଂ ରହୁଛି, ଯାହାକି ବହୁତ ଭଲ ରହୁଛି। ସେହିପରି 81,100 ଭିତରେ ଆପଣଙ୍କୁ ପର୍ ମନ୍ଥ ସାଲେରୀ ରହିବ। ଦେଖନ୍ତୁ, ସାଲେରୀ ଯଦି ଆମେ ଦେଖିବା, ତେବେ ବହୁତ ଭଲ ରହୁଛି। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା କି ଏହାକୁ କେମିତି ଆପ୍ଲାଏ କରିପାରିବେ, ସିଲେକ୍ସନ୍ ପ୍ରୋସେସ୍ କ'ଣ ସବୁ ରହିବ, ଭେକେନ୍ସି ଡିଟେଲ୍ସ କ'ଣ ରହିଛି, ଏଜ୍ ଲିମିଟ୍ କ'ଣ ରହିବ, ସିଲାବସ୍ ଡିଟେଲ୍ସ କ'ଣ ରହୁଛି, ଏକ୍ଜାମିନେସନ୍ ପ୍ୟାଟର୍ନ କ'ଣ ଫେସ୍ କରିବା ପାଇଁ ପଡ଼ିବ। ଏହାର ସମସ୍ତ ଡାଉଟ୍ କ୍ଲିୟର ହେଇଯିବା ଏହି ଭିଡ଼ିଓ ମାଧ୍ୟମରେ। ବାସ୍, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଇନଫର୍ମେସନ୍ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଏକ ଲାଇକ୍ କରିଦେବେ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ସ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, କାରଣ ଆଗକୁ ଆସୁଥିବା ସମସ୍ତ ପ୍ରକାର ଜବ୍ସର ଅପଡ଼େଟ୍ ସବୁ ପାଇପାରିବେ। ଏବଂ ଶେଷରେ ଆପଣଙ୍କ କୌଣସି ପ୍ରଶ୍ନ କିମ୍ବା ଡାଉଟ୍ ରୁହେ, ତେବେ ଭିଡ଼ିଓର ଶେଷରେ କମେଣ୍ଟ କରିକି ମଧ୍ୟ ଜଣାଇପାରିବେ। ଫ୍ରେଣ୍ଡସ୍, ପ୍ରଥମରେ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ଟା ରହୁଛି କି Staff Selection Commission, SSC CHSL, Combined Higher Secondary Level ତରଫରୁ ଏ ଭେକେନ୍ସିଟା ରହୁଛି। ତ ଦେଖନ୍ତୁ, ପୋଷ୍ଟର ନେମ୍ ଯଦି ଆମେ କହିବା, ତେବେ ପ୍ରଥମରେ ଦେଖନ୍ତୁ, ପୋଷ୍ଟାଲ ଆସିଷ୍ଟାଣ୍ଟ ପାଇଁ ଭେକେନ୍ସି ପାଇପାରିବେ। ସେପରି ସେକେଣ୍ଡରେ ଦେଖନ୍ତୁ, ସର୍ଟିଂ ଆସିଷ୍ଟାଣ୍ଟ ପାଇଁ ମଧ୍ୟ ଭେକେନ୍ସି ପାଇପାରିବେ, ଯାହାକି ଆପଣଙ୍କୁ କେବଳ ପୋଷ୍ଟାଲ ଡିପାର୍ଟମେଣ୍ଟରେ ହିଁ ନିଯୁକ୍ତିଟା ରହିବ। ଏବେ ଦେଖନ୍ତୁ, ହୁ can apply. ଦେଖନ୍ତୁ, ଏ ଜବ୍ସଟାକୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ, ତେଣୁ କହିବାକୁ ଗଲେ ଆମ ଓଡ଼ିଶାର ମଧ୍ୟ ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ତ ଦେଖନ୍ତୁ, ଜେଣ୍ଡରଟି ଯଦି କହିବା, ତେବେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି, ଉଭୟ ମହିଳା ଏବଂ ପୁରୁଷ ଆବେଦନ କରିପାରିବେ। ତ ଦେଖନ୍ତୁ, ଏଠାରେ ଇମ୍ପୋର୍ଟାଣ୍ଟ ରହୁଛି କି ଜବ୍ର ଲୋକେସନ୍, ଯାହାକି ଅଲ୍ ଓଭର୍ ଇଣ୍ଡିଆ ରହୁଛି। ତେଣୁ ଆମ ଓଡ଼ିଶାର କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଏକ ବଡ଼ ସୁଯୋଗଟି ମଧ୍ୟ ଆମେ କହିପାରିବା। ତେବେ ଦେଖନ୍ତୁ, ଆପ୍ଲାଏର ମୋଡ଼ଟା ରହୁଛି କି ଅନଲାଇନ୍ ଆପ୍ଲାଏ ରହୁଛି। ସମସ୍ତେ ଏ ଜବ୍ସଟାକୁ କେବଳ ଅନଲାଇନ୍ ହିଁ ଆପ୍ଲାଏ କରିପାରିବେ, ଏହାର କୌଣସି ଅଫଲାଇନ୍ ସିଷ୍ଟମ୍ ନାହିଁ। ତେବେ ଫ୍ରେଣ୍ଡସ୍, ଅନଲାଇନ୍ ଆପ୍ଲାଏ କରିବା ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ର ଲିଙ୍କ୍ ଆଭେଲେବୁଲ୍ ରହୁଛି। ଏବେ ଆସନ୍ତୁ ଜାଣିନେବା କି ଏଇ ଜବ୍ସଟି ପାଇଁ କ'ଣ ସବୁ ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ାକ ରହୁଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ଅନଲାଇନ୍ ଆପ୍ଲାଏର ଷ୍ଟାର୍ଟ ଡେଟ୍ ଯଦି ଆମେ କହିବା, ତେବେ ଅଲରେଡ଼ି ଷ୍ଟାର୍ଟେଡ଼ ହୋଇସାରିଛି। ଯେଉଁମାନେ ଆବେଦନ କରିବା ପାଇଁ ଚାହିଁବେ, ଏ ସମୟସୀମା ଭିତରେ ହିଁ ଆବେଦନ କରନ୍ତୁ। ଅଲରେଡ଼ି ଷ୍ଟାର୍ଟିଂରେ ଅଛି ଅନଲାଇନ୍ ଆପ୍ଲାଏ। ସେପରି ଦେଖନ୍ତୁ, ଅନଲାଇନ୍ ଆପ୍ଲାଏର ଲାଷ୍ଟ ଡେଟ୍ଟା ରହୁଛି କି 15 ଡିସେମ୍ବର 2020 ରହୁଛି। ଏହା ହେଉଛି ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ତେଣୁ ଯେଉଁମାନେ ମଧ୍ୟ ପୋଷ୍ଟାଲ ଡିପାର୍ଟମେଣ୍ଟରେ ଜବ୍ କରିବା ପାଇଁ ଚାହିଁବେ ଏବଂ ଯଦି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କେବଳ +2 ପାସ୍ ରହୁଛି, ତେବେ 15 ଡିସେମ୍ବର ସୁଦ୍ଧା ହିଁ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଅନଲାଇନ୍ ଫିଜ୍ର ଡିପୋଜିଟ୍ର ଲାଷ୍ଟ ଡେଟ୍ଟା ରହୁଛି କି 17 ଡିସେମ୍ବର 2020 ରହୁଛି, ଯେଉଁମାନେ ଅନଲାଇନ୍ ପେମେଣ୍ଟ କରିବା ପାଇଁ ଚାହିଁବେ। ସେହିପରି ଦେଖନ୍ତୁ, ଚଲାଣ ଯୋଗେ ଡିପୋଜିଟ୍ର ଲାଷ୍ଟ ଡେଟ୍ଟା ରହୁଛି କି 21 ଡିସେମ୍ବର 2020 ରହୁଛି। ଏବେ ଦେଖନ୍ତୁ, ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି କି ଏକ୍ଜାମିନେସନ୍ର ଡେଟ୍ ଯଦି ଆମେ କହିବା, ତେବେ ଦେଖନ୍ତୁ, 12 ଏପ୍ରିଲ 2021ରୁ ଷ୍ଟାର୍ଟ ହୋଇକି 27 ଏପ୍ରିଲ 2021 ଭିତରେ ହିଁ ଆପଣଙ୍କର ଏକ୍ଜାମିନେସନ୍ ଡେଟ୍ଟା ରହୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଯଦି ଆମେ ଦେଖିବା, ତେବେ ଏକ୍ଜାମିନେସନ୍ ଡେଟ୍ଟା ପାଖାପାଖି 5 ମାସ ସମୟସୀମା ରହୁଛି। ଯେଉଁମାନେ ଆଗକୁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବା ପାଇଁ ଚାହିଁବେ, ଏବେ ମଧ୍ୟ ବହୁତ ସମୟସୀମା ରହୁଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଆଣ୍ଡ ଏଲିଜିବଲ୍ ରହିବେ, ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏହାର ଆପ୍ଲିକେସନ୍ ଫିସ୍ କଥା ଯଦି କହିବା, ତେବେ ପ୍ରଥମରେ ଦେଖନ୍ତୁ, ଯଦି ଆପଣ ଜଣେ ଜେନେରାଲ କିମ୍ବା OBC candidates, ଯାହାକି ବଏଜ୍ କ୍ୟାଣ୍ଡିଡେଟ୍ସ ହେଉଛନ୍ତି, ତେବେ ହିଁ ଆପଣଙ୍କୁ କେବଳ 100 ଟଙ୍କା ଆପ୍ଲିକେସନ୍ ଫିସ୍ ଦେବା ପାଇଁ ପଡ଼ିବ। ଏବଂ ଦେଖନ୍ତୁ, ଯେଉଁ ଜେନେରାଲ ଆଣ୍ଡ OBC boys କ୍ୟାଣ୍ଡିଡେଟ୍ସଙ୍କୁ ଛାଡ଼ି ଯେଉଁ ବାକି ସବୁ ରହୁଛନ୍ତି, ଯେମିତିକି SC, ST, PWD କିମ୍ବା ଅଲ୍ ଓମେନ୍ କ୍ୟାଟେଗୋରୀର ଷ୍ଟୁଡେଣ୍ଟମାନଙ୍କ ପାଇଁ ନୋ ଫିସ୍ ରହୁଛି। ଦେଖନ୍ତୁ, ଏଇ କ୍ୟାଟେଗୋରୀର ଷ୍ଟୁଡେଣ୍ଟମାନଙ୍କ ପାଇଁ ଏ ଜବ୍ସଟାକୁ ମାଗଣାରେ ଆବେଦନ କରିପାରିବେ, କୌଣସି ଆପ୍ଲିକେସନ୍ ଫିସ୍ ଲାଗିବ ନାହିଁ। କିମ୍ବା ଦେଖନ୍ତୁ, ଯଦି ଆପଣ ଜଣେ general and OBC candidates, boys candidates, ତେବେ ହିଁ ଆପଣଙ୍କୁ 100 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ତେବେ ଦେଖନ୍ତୁ, ସେହି ପେମେଣ୍ଟ ମୋଡ଼ଟା ରହୁଛି କି ବୋଥ୍ ଅନଲାଇନ୍ ଆଣ୍ଡ ଅଫଲାଇନ୍ ଯୋଗେ ପେମେଣ୍ଟ କରିପାରିବେ।
ଏବେ ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ଟା ରହୁଛି, ଯାହାକି ଆପଣ ସମସ୍ତେ ଜାଣିଥିବେ। ସାଇଟ୍ଟା ରହୁଛି କି www.ssc.nic.in, ଯାହାକି ଆପଣ ଭିଡ଼ିଓର ଡେସ୍କ୍ରିପସନ୍ର ଲିଙ୍କ୍ ମଧ୍ୟ ଆଭେଲେବୁଲ୍ ରହୁଛି। ଏବେ ଦେଖନ୍ତୁ, ଏହାର ଏଜ୍ ଲିମିଟ୍ ବା ବୟସ ସୀମା କ'ଣ ରହୁଛି, ସମସ୍ତେ ଜାଣି ରଖିବା ଦରକାର। ଯେମିତିକି କାଲକୁଲେସନ୍ ଡେଟ୍ଟା ଦେଖି ନିଅନ୍ତୁ, 1 ଜାନୁଆରୀ 2021 ସୁଦ୍ଧା, 20 ନୁହଁ, 2021 ସୁଦ୍ଧା। ଯଦି ଆପଣ ଜଣେ ଜେନେରାଲ କ୍ୟାଣ୍ଡିଡେଟ୍ସ, ତେବେ ଆପଣଙ୍କୁ 18ରୁ 27 ବର୍ଷ ହୋଇଥିଲେ ମଧ୍ୟ ଏହି ଜବ୍ସଟାକୁ ଆବେଦନ କରିପାରିବେ। ଏବଂ ଯେଉଁମାନେ OBC candidates ରହୁଛନ୍ତି, ସେମାନଙ୍କୁ 18ରୁ 30 ବର୍ଷ ହୋଇଥିବା ଦରକାର। ଏବଂ ଯେଉଁମାନେ ରହୁଛନ୍ତି SC କିମ୍ବା ST candidates, ତେବେ ସେମାନଙ୍କର 18ରୁ 32 ବର୍ଷ ଯଦି ରହୁଛି, ତେବେ ଏହି ଜବ୍ସଟି ପାଇଁ ଏଲିଜିବଲ୍ ହୋଇପାରିବେ। ତ ଫ୍ରେଣ୍ଡସ୍, ଅଧିକ ଇନଫର୍ମେସନ୍ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ ମୁଁ ଲିଙ୍କ୍ ଦେଇଦେଇଛି, ଯାଇକି ଭିଜିଟ୍ କରିପାରିବେ, ଷ୍ଟେପ୍ ବାଇ ଷ୍ଟେପ୍ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ଏବେ ଦେଖନ୍ତୁ, ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି। ତ ଦେଖନ୍ତୁ, କ୍ୱାଲିଫିକେସନ୍ଟା ରହୁଛି କି only +2 pass, any stream। ଦେଖନ୍ତୁ, ଯେଉଁମାନେ +2 କରିଥିବେ ଯେକୌଣସି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ, କମର୍ସ, ତେବେ ମଧ୍ୟ ଏହି ଜବ୍ସଟି ପାଇଁ ଏଲିଜିବଲ୍ ହୋଇପାରିବେ। ଏଥିରେ ଆପଣଙ୍କୁ କୌଣସି କମ୍ପ୍ୟୁଟର ସାର୍ଟିଫିକେଟ୍ ମଧ୍ୟ ଲାଗିବ ନାହିଁ। ତ ଦେଖନ୍ତୁ, କହି ରଖୁଛୁ କି ଏଜୁକେସନାଲ୍ କ୍ୱାଲିଫିକେସନ୍ଟା ରହୁଛି କେବଳ +2 ପାସ୍ ରହୁଛି। ଆପଣଙ୍କର ଯେତେ ପରସେଣ୍ଟେଜ୍ ଥାଉ, କିଛି ଇମ୍ପୋର୍ଟାଣ୍ଟ ନୁହଁ। ଏବଂ ଯେଉଁମାନେ ଗ୍ରାଜୁଏସନ୍ କରୁଛନ୍ତି, ମାନେ +3ଟା କମ୍ପ୍ଲିଟ୍ ହେଇନି, ସେମାନେ ମଧ୍ୟ ଏହି ଜବ୍ସଟାକୁ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଏହାର ସାଲେରୀ ଡିଟେଲ୍ସ ଯଦି ଆମେ କହିବା, ତେବେ ଦେଖନ୍ତୁ, ମିନିମମ୍ ସାଲେରୀଟା ରହୁଛି କି 25,500ରୁ ଆପଣଙ୍କ ସାଲେରୀ ଷ୍ଟାର୍ଟ ହେଇକି 81,100 ଭିତରେ ପର ମନ୍ଥ ସାଲେରୀ ରହିବ। ତ ଏବେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ କି ପ୍ରଥମରେ ଦେଖନ୍ତୁ, ଟାୟାର 1 ରହିବ, CBT, computer based examination test ରହିବ। ସେପରି ସେକେଣ୍ଡ ରହୁଛି ଟାୟାର ସେକେଣ୍ଡ ରହିବ, ଯାହାକି ଆପଣଙ୍କର ଡେସ୍କ୍ରିପ୍ଟିଭ୍ ଟାଇପ୍ କୋଶ୍ଚିନ୍ ଗୁଡ଼ାକ ଆସିବ। ଏହା ହେଉଛି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍। ଯଦି ଆପଣ ଏହାକୁ କମ୍ପ୍ଲିଟ୍ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ପୋଷ୍ଟାଲ ଡିପାର୍ଟମେଣ୍ଟରେ ଜବ୍ କରିପାରିବେ। ଏବେ ଆସନ୍ତୁ ଜାଣିନେବା କି ଏକ୍ଜାମିନେସନ୍ ସେଣ୍ଟର କେଉଁଠି ରହିବ। ଦେଖନ୍ତୁ, ଆମ ଓଡ଼ିଶା ଭିତରେ ହିଁ ଏକ୍ଜାମିନେସନ୍ ସେଣ୍ଟର ଗୁଡ଼ାକ ରହିବ, ଯାହାକି ରହୁଛି ଓଡ଼ିଶା ଭିତରେ। ଯେମିତିକି ଦେଖନ୍ତୁ, ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, ଢେଙ୍କାନାଳ, ରାଉରକେଲା ଆଣ୍ଡ ସମ୍ବଲପୁର, ଏଇ ସିଟି ଗୁଡ଼ାକରେ ହିଁ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ରହିବ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା କି ଏଇ ଜବ୍ସଟି ପାଇଁ ଏକ୍ଜାମ୍ ପ୍ୟାଟର୍ନ କ'ଣ ସବୁ ରହୁଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ଫୁଲ୍ ମାର୍କଟା ରହୁଛି 200 ମାର୍କ ଆସିବ। ନମ୍ବର ଅଫ୍ କୋଶ୍ଚିନ୍ ଟାଇପ୍ ଯଦି ଆମେ କହିବା, ତେବେ 100ଟି କୋଶ୍ଚିନ୍ ଆପଣଙ୍କୁ ଫେସ୍ କରିବା ପାଇଁ ପଡ଼ିବ, ଯାହାକି 200 ମାର୍କ ରହିବ। ଟାଇମ୍ ଡ୍ୟୁରେସନ୍ଟା ରହୁଛି କି 60 ମିନିଟ୍, ମାନେ ଗୋଟେ ଘଣ୍ଟା ହିଁ ସମସ୍ତ କ୍ୟାଣ୍ଡିଡେଟ୍ସଙ୍କୁ ମିଳିବ। ସେହିପରି ଦେଖନ୍ତୁ, କୋଶ୍ଚିନ୍ର ଟାଇପ୍ ଯଦି ଆମେ କହିବା, ତେବେ ଅବଜେକ୍ଟିଭ୍ ଟାଇପ୍ ଆସିବ, ଯାହାକି ଟାୟାର 1ରେ। ସେହିପରି ଦେଖନ୍ତୁ, ଏକ୍ଜାମ୍ର ଲାଙ୍ଗୁଏଜ୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯାହାକି ବୋଥ୍ ଇଂଲିଶ ଆଣ୍ଡ ହିନ୍ଦୀରେ କୋଶ୍ଚିନ୍ ଗୁଡ଼ାକ ଆଭେଲେବଲ୍ ରହିବ। ଓଡ଼ିଆରେ ନୁହଁ, ଇଂଲିଶ ଆଣ୍ଡ ହିନ୍ଦୀରେ ହିଁ କୋଶ୍ଚିନ୍ ଗୁଡ଼ାକ ଆସିବ। ଏବେ ଆସନ୍ତୁ ଜାଣିନେବା କି ସେହି ଟାୟାର 1ରେ ଏକ୍ଜାମ୍ରେ ଆପଣଙ୍କୁ କ'ଣ ସବୁ ସବଜେକ୍ଟ ଗୁଡ଼ାକରୁ କୋଶ୍ଚିନ୍ ଗୁଡ଼ାକ ଆସିବ। ଯେମିତିକି ପ୍ରଥମରେ ଦେଖନ୍ତୁ, ଇଂଲିଶ ଲାଙ୍ଗୁଏଜରୁ ଆସିବ, 25ଟି କୋଶ୍ଚିନ୍ ଆସିବ, 50 ମାର୍କ ରହିବ। ସେହିପରି ସେକେଣ୍ଡରେ ଦେଖନ୍ତୁ, ଜେନେରାଲ ଇଣ୍ଟେଲିଜେନ୍ସରୁ ଆସିବ, 25ଟି କୋଶ୍ଚିନ୍ ଆସିବ, 50 ମାର୍କ ରହିବ। ସେହିପରି ଥାର୍ଡ଼ରେ ଦେଖନ୍ତୁ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ରୁ ରହୁଛି, 25ଟି କୋଶ୍ଚିନ୍ ଆସିବ, 50 ମାର୍କ ରହିବ। ଏବଂ ଫୋର୍ଥରେ ଦେଖନ୍ତୁ, ଜେନେରାଲ ଆୱାରନେସ୍ରୁ ଆସିବ, 25ଟି କୋଶ୍ଚିନ୍ ଆସିବ, 50 ମାର୍କ ରହୁଛି। ଫ୍ରେଣ୍ଡସ୍, ଏଠାରେ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ଯାହାକି ରହୁଛି କି there is negative marking ରହୁଛି 0.50। ଯଦି ଆପଣ ଦୁଇଟି କୋଶ୍ଚିନ୍ର ରଙ୍ଗ ଆନ୍ସର୍ କରୁଛନ୍ତି, ତେବେ ଗୋଟେ ମାର୍କ ମାଇନସ୍ ମାର୍କ ରହିବ। ଏବେ ଦେଖନ୍ତୁ, ଟାୟାର 1ର ସିଲାବସ୍ ଡିଟେଲ୍ସ, ଯାହାକି ଇଂଲିଶ ଲାଙ୍ଗୁଏଜକୁ ଦେଖନ୍ତୁ, ସିନୋନିମ୍ ରହୁଛି, ଏଣ୍ଟୋନିମ୍ ରହୁଛି, ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ରହିବ। ସେପରି ରହୁଛି ସ୍ପଟିଂ ଏରର ରହୁଛି, ସେପରି ରହୁଛି ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ ରହୁଛି, ସ୍ପେଲିଂ ଟେଷ୍ଟ ରହିବ, active and passive voice of verb ରହିବ। ସେପରି ରହୁଛି ଫିଲ୍ ଇନ୍ the blanks ରହୁଛି। ଏହାର ଭିତରେ ହିଁ ଆପଣଙ୍କୁ ପ୍ରିପାରେସନ୍ କରିବା ପାଇଁ ପଡ଼ିବ, ଯାହାକି ଇଂଲିଶ ଲାଙ୍ଗୁଏଜ୍ ପାଇଁ। ସେହିପରି ଦେଖନ୍ତୁ, ସେକେଣ୍ଡରେ ଯଦି ଆମେ କହିବା ଜେନେରାଲ ଇଣ୍ଟେଲିଜେନ୍ସ ପାଇଁ, ଦେଖନ୍ତୁ, ଆନାଲୋଜିକ୍ସ କ୍ଲାସିଫିକେସନ୍ ରହୁଛି, ସେପରି ରହୁଛି ଟ୍ରେଣ୍ଡସ୍ ରହିବ, ସ୍ପେସ୍ ଓରିଏଣ୍ଟେସନ୍ ରହୁଛି, ଭେନ୍ ଡାଇଗ୍ରାମ ରହୁଛି, ପ୍ରୋବ୍ଲେମ୍ ସଲଭିଂରୁ ଆସିବ। ସେପରି ରହୁଛି ୱାର୍ଡ଼ ବିଲ୍ଡିଂ ରହିବ, କୋଡ଼ିଂ ଆଣ୍ଡ ଡିକୋଡ଼ିଂରୁ କୋଶ୍ଚିନ୍ ଗୁଡ଼ାକ ଆସିବ। ସେପରି ରହୁଛି କ୍ରିଟିକାଲ ଥିଙ୍କିଂ, ଏ ଟାଇପ୍ର କୋଶ୍ଚିନ୍ ଗୁଡ଼ାକ ହିଁ ଆସିବ। ସେପରି ଥାର୍ଡ଼ରେ ଦେଖନ୍ତୁ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ଯଦି ଆମେ କହିବା, ତେବେ କୋଶ୍ଚିନ୍ ଗୁଡ଼ାକ ଆସିବ କି ନମ୍ବର ସିଷ୍ଟମରୁ ଆସିବ, ଏଲଜେବ୍ରା, ଜିଓମେଟ୍ରି ଆଣ୍ଡ ମେନ୍ସୁରେସନ୍, ଏହାର ଭିତରେ ହିଁ କୋଶ୍ଚିନ୍ ଗୁଡ଼ାକ ଆସିବ। ସେପରି ଫୋର୍ଥରେ ଦେଖନ୍ତୁ, ଜେନେରାଲ ଆୱାରନେସ୍ରୁ ଯଦି ଆମେ କହିବା, ତେବେ ସବଜେକ୍ଟ ଗୁଡ଼ାକ ରହୁଛି କି history, geography, economic, political science and ଶେଷରେ କରେଣ୍ଟ ଆଫେୟାରରୁ ମଧ୍ୟ କୋଶ୍ଚିନ୍ ଗୁଡ଼ାକ ଆସିବ। ତ ଫ୍ରେଣ୍ଡସ୍, ଏହା ଥିଲା ଟାୟାର 1ର ଡିଟେଲ୍ସ ଆନାଲିସିସ୍। ଏବେ ଆସନ୍ତୁ ଜାଣିବା କି ଟାୟାର ସେକେଣ୍ଡରେ ଆପଣଙ୍କୁ କ'ଣ ସବୁ ପ୍ରିପାରେସନ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଠାରେ ଇମ୍ପୋର୍ଟାଣ୍ଟ ରହୁଛି କି ଯେଉଁମାନେ ଟାୟାର 1ଟାକୁ କମ୍ପ୍ଲିଟ୍ କରିବେ, ମାନେ ପାସ୍ କରିଯିବେ, ସେମାନଙ୍କୁ ହିଁ ଟାୟାର ସେକେଣ୍ଡଟା ଦେବା ପାଇଁ ପଡ଼ିବ, ସମସ୍ତଙ୍କୁ ନୁହଁ। ଯେଉଁମାନେ କ୍ୱାଲିଫାଏ କରିଯିବେ, ତେବେ ସେମାନଙ୍କ ହିଁ ଇମ୍ପୋର୍ଟାଣ୍ଟ ରହୁଛି। ଯେମିତିକି ଫାର୍ଷ୍ଟରେ ଦେଖନ୍ତୁ, ଏସେ ରାଇଟିଂ ରହିବ, 200ରୁ 250 ୱାର୍ଡ଼ ଭିତରେ ହିଁ ଲେଖିବା ପାଇଁ ପଡ଼ିବ, ଯାହାକି ଇଂଲିଶ ଆଣ୍ଡ ହିନ୍ଦୀରେ ହିଁ ଆଭେଲେବଲ୍ ରହିବ। ସେପରି ସେକେଣ୍ଡ ରହୁଛି ଲେଟର୍ ଅର୍ ଆପ୍ଲିକେସନ୍ ରାଇଟିଂ ଆସିବ, ଯାହାକି 150ରୁ 200 ୱାର୍ଡ଼ ଭିତରେ ହିଁ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଫୁଲ୍ ମାର୍କଟା ରହୁଛି କି 100 ମାର୍କ ରହିବ ଏବଂ ଟାଇମ୍ ଡ୍ୟୁରେସନ୍ ଯଦି କହିବା, ତେବେ 1 ଆୱାର ହିଁ ଆପଣଙ୍କୁ ସମୟସୀମା ରହିବ। ତ ଦେଖନ୍ତୁ, ଏହାର କ୍ୱାଲିଫାଇଂ ମାର୍କଟା ରହୁଛି କି ଯଦି ଆପଣ ଏ ଟାୟାର ସେକେଣ୍ଡରେ 33% ରଖୁଛନ୍ତି, ତେବେ ଆପଣ ଏଲିଜିବଲ୍ ହୋଇପାରିବେ, ପାସ୍ କରିଯିବେ। ଠିକ୍ ଅଛି। ତେବେ ଏହା ଥିଲା ଫ୍ରେଣ୍ଡସ୍ ଆଜି ପାଇଁ ଆସିଥିବା ଜବ୍ସର ଅପଡ଼େଟ୍। ଦେଖନ୍ତୁ, ଆଜିର ଅପଡ଼େଟ୍ଟି ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇପାରିବେ। ଅଧିକ ଇନଫର୍ମେସନ୍ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଇନଫର୍ମେସନ୍ ପାଇପାରିବେ ଏବଂ ଶେଷରେ PDF download କରିବା ପାଇଁ ମଧ୍ୟ ଲିଙ୍କ୍ ଆଭେଲେବୁଲ୍ ରହୁଛି, ଡାଉନଲୋଡ୍ କରିପାରିବେ। ଯଦି କୌଣସି ପ୍ରଶ୍ନ କିମ୍ବା ଡାଉଟ୍ ରହୁଛି, ନିହାତି ଭାବରେ କମେଣ୍ଟ କରିକି ଜଣାଇ ଦିଅନ୍ତୁ। ମୁଁ ଆପଣମାନଙ୍କୁ କମେଣ୍ଟର ରିପ୍ଲାଏ ଦେବା ପାଇଁ ନିହାତି ଭାବରେ ଚେଷ୍ଟା କରିବି। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ସବୁ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ।